କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଛତର ସଂପର୍ଣ୍ଣ ହୋଇଯାଇଛି। ଚଳିତବର୍ଷ କଟକଣା ଭିତରେ ପାଳିତ ହୋଇଛି ଯାତ୍ରା। ମାଙ୍କର ପ୍ରତୀକ ଛତର ଅଷ୍ଟମୀ ମଧ୍ୟରାତ୍ରିରେ ନିଜର ମୂଳାସ୍ଥାନ ମନ୍ଦିରଠାରୁ ବାହାରି ଭବାନୀପାଟଣା ସହର ଉପକଣ୍ଠ ଜେନାଖାଲକୁ ନିଆଯାଇଥିଲା। ସନ୍ଧିପୂଜା ପରେ ପରେ ଆଜି ନବମୀ ପ୍ରାତଃରୁ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମା। ସେପଟେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଜନସମାଗମ ଉପରେ ରୋକ ଲଗାଇଛି। ଛତର ଯାତ୍ରା ପାଇଁ ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଭବାନୀପାଟଣାରେ 144 ଧାରା ଜାରି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥକୁ ବନ୍ଦ ରଖାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଥିବା ବେଳେ ମାଙ୍କର ବିଜୟ ଛତର ବାହୁଡ଼ା ରାସ୍ତାକୁ ବ୍ୟାରିକେଡ୍ରେ ଭକ୍ତ ପାଇଁ ସିଲ୍ କରିଦିଆଯାଇଛି। ତେବେ କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କଟକଣା ଭିତରେ ବି ମାଙ୍କର ଯାତ୍ରା ସଂପନ୍ନ ହୋଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବରେ ନିଜ ଘରେ ଥାଇ ନିଜ ଘର ଦୁଆର ମୁହଁ ସମ୍ମୁଖରେ ଦୀପ ଜାଳି ଭକ୍ତମାନେ ହାତ ଯୋଡ଼ି ନମସ୍କାର କରୁଛନ୍ତି ମାଙ୍କୁ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ କଳାହାଣ୍ଡି ପ୍ରତିନିଧି ଚିତ୍ତରଞ୍ଜନ ବିଶି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ମାଙ୍କର ଛତର ଯାତ୍ରା କଟକଣା ଭିତରେ ସମ୍ପନ୍ନ ହୋଇଛି, ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହୋଇଛି। କିଭଳି ଥିଲା ଦୃଶ୍ୟ ସିଧାସଳଖ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମା ମାଣିକେଶ୍ୱରୀ ଛତର ଯାତ୍ରା ଯୋଉଠି ହେଇଛି, ମାନେ ମଧ୍ୟରାତ୍ରିରୁ ଅଷ୍ଟବଳି ପଡିକି ମାନେ ଯୋଉ କି ଜେନାଖାଲକୁ ମା ଗଲେ। ଆଉ ମା ବି ମାନେ ଏଇ ବର୍ଷ ଯୋଉ କି କୋଭିଡ କଟକଣା ନେଇକି ମାନେ ଯୋଉ କି ମାନେ ପ୍ରଶାସନ ଗୋଟେ ଡିସିଜନ ନେଇଥିଲା କି ବିନା ଭକ୍ତରେ ହେବ, ଆଉ ସେଇଟା ମାନେ ପ୍ରଶାସନର ମାନେ କାର୍ଯ୍ୟକାରିତା ବି ଦେଖେଇ ସାରିଛି। ମୁଁ ସିଧାସଳଖ ଦେଖିବି, ଏଇଟା ହେଲା ଆମ ମା ମାଣିକେଶ୍ୱରୀଙ୍କର ଛତର, ମାନେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଏଇଟା। ଆଉ ଯୋଉ ଭଳିଆ ଦେଖାଯାଇଛି, ମାନେ ମା ମାଣିକେଶ୍ୱରୀ ସବୁବେଳେ ସମସ୍ତଙ୍କୁ ଆଶା ଆଉ ଭରସା ଦେଇଥାନ୍ତି। ତ ଗୋଟେ ଆମେ କହିବା କି ଯୋଉ କି ବର୍ତ୍ତମାନ ପ୍ରଶାସନ ଯୋଉ ଭଳିଆ ନିଷ୍ପତ୍ତି ନେଲା କି ବିନା ଭକ୍ତରେ ଛତର ଯାତ୍ରା ହେଇସାରିଛି। ତ ମୁଁ ସିଧାସଳଖ ଆପଣଙ୍କୁ ଆମ କଳାହାଣ୍ଡି ଆରକ୍ଷୀ ଅଧିକାରୀ ଅଛନ୍ତି, ମାନେ ବାଖୁଳା ଗଙ୍ଗାଧର ସାର୍ ଅଛନ୍ତି, କି କିଭଳିଆ ତାଙ୍କର ମାନେ ତତ୍ତ୍ୱାବଧାନରେ ପୁରା ଗୋଟେ ପ୍ରକାର ସିଧାସଳଖ ମାନେ ସମସ୍ତ ମାନେ ସୁରୁଖୁରୁରେ କାର୍ଯ୍ୟ ସରିଯାଇଛି। ମୁଁ ସିଧାସଳଖ କଥା କରେଇବି ସାର୍ ସାଙ୍ଗରେ। ସାର୍, କେମିତି ରହିଥିଲା, ମାନେ କେମିତି ଥିଲା ସାର୍, ଆଉ କଣ କହିବେ?
ବହୁତ ବଡ ଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେ ପ୍ଲାନିଂ ଅନୁସାରେ ବିନା ଭକ୍ତଙ୍କର ପ୍ରେଜେନ୍ସରେ ଛତର ଯାତ୍ରା ହେଇଛି।
ଯୋଉ ଭଳିଆ କି ଦେଖନ୍ତୁ, ହ୍ୟାଲୋ, ଯୋଉ ଭଳିଆ କି
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି କଳାହାଣ୍ଡି ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ, କିନ୍ତୁ ପୁଣି ଥରେ ଆପଣଙ୍କୁ କହି ରଖିବା ଚାହିଁବି, ସୁରୁଖୁରୁରେ ମାଙ୍କର ଛତର ଯାତ୍ରା ସଂପନ୍ନ ହୋଇଛି। ପୋଲିସ ପ୍ରଶାସନ ସହଯୋଗରେ, ଲୋକମାନଙ୍କର ସହଯୋଗରେ କିଭଳି ଭକ୍ତମାନେ ଘରେ ରହି ଘର ଭିତରୁ ମୁଣ୍ଡିଆ ମାରୁଛନ୍ତି ମାଙ୍କୁ ଘର ଆଗରେ ଦୀପ ଜାଳି, କାରଣ ଏଥର ଭକ୍ତ ଶୂନ୍ୟ ହୋଇଛି ଛତର ଯାତ୍ରା। କିନ୍ତୁ ମାଙ୍କୁ ଯେତେବେଳେ ନିଆଯାଇଥିଲା, ସମସ୍ତେ ଘର ଦୁଆର ମୁହଁକୁ ପଳେଇ ଆସିଥିଲେ ଏବଂ ସମସ୍ତେ ନତମସ୍ତକ ହୋଇଥିଲେ। ମାଙ୍କର ଛତର ଯାତ୍ରା କଥା ଯଦି କହିବା, କଳାହାଣ୍ଡିର ଛତର ଯାତ୍ରା ପୁରା ରାଜ୍ୟରେ ପ୍ରସିଦ୍ଧ, ଦେଶରେ ପ୍ରସିଦ୍ଧ ଏବଂ ଯେଭଳି ଭାବରେ ମାଙ୍କ ଛତର ଯାତ୍ରାରେ ଆବାଳ ବୃଦ୍ଧ ବନିତା ସାମିଲ ହୁଅନ୍ତି, ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ କରୋନାର ସମୟ ଏବଂ ଏ ସ୍ଥିତିରେ ପୁଣି ଥରେ କିଭଳି ଭାବରେ ସ୍ୱାଭାବିକ ଦିନ ଫେରିବ ସେଥିପାଇଁ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ପୁଣି ଥରେ ଯିବା ଚିତ୍ତରଞ୍ଜନ ବିଶିଙ୍କ ପାଖକୁ, କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ଯେଭଳି ଭାବରେ ବଳି ପ୍ରଥାକୁ ନେଇକି ଅନେକ ସମସ୍ୟା ମଧ୍ୟ ପୂର୍ବରୁ ସୃଷ୍ଟି ହୋଇଛି, ବର୍ତ୍ତମାନରେ କେମିତି ଦିଗ ଦେଖୁଛନ୍ତି ଏହାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ମୁଁ କହିବି କି ଯୋଉ ବଳି ପ୍ରଥାକୁ ନେଇକି ଯୋଉ ମାନେ ବାର୍ତ୍ତା ଆଳାପ ହେଇଥିଲା, ତ ଭବାନୀ ନିଏଲ ସେ ପିଆଇଏଲ ଫାଇଲ କରିଥିଲେ ଆପଣଙ୍କ ସୁପ୍ରିମକୋର୍ଟରେ। ଆଉ ସେ ପିଆଇଏଲ ରେ ସୁପ୍ରିମକୋର୍ଟ ବି ମାନେ ବଳି ପ୍ରଥାକୁ ଯୋଉ କି ମାନେ ଆସ୍ଥା, ଭକ୍ତ ଓ ଆସ୍ଥାର କଥା ନେଇକିରି ଶୁଣେଇଥିଲେ କି ବଳି ପ୍ରଥା ଯୋଉ କି ମାନେ ସମସ୍ତଙ୍କର ଭକ୍ତ ମାନଙ୍କର ଗୋଟେ ମାନେ ଆସ୍ଥା ବୋଲିକିରି ସେ ସମ୍ମାନ ଦେଇଥିଲେ। ତ ନିଶ୍ଚିତ ଭାବରେ ବଳି ପ୍ରଥାକୁ ବର୍ତ୍ତମାନ ତ ଯୋଉ ଭଳିଆ ଦେଖାଯାଇଛି କୋଭିଡ କଟକଣାରେ ବଳି ଆଜି ଯୋଉ ଆମେ ଦେଖିଛୁ, ଆମେ ବଳି ଟୋଟାଲ ବି ହେଇନି କଳାହାଣ୍ଡି ଜିଲ୍ଲାରେ। ଯୋଉ କି ଜେନାଖାଲରୁ ଆସିଲେ ମା ମାଣିକେଶ୍ୱରୀ, ତ ମାନେ କୌଣସି ଜାଗାରେ ବଳି ଦେଖାଯାଇନି।
ନିଶ୍ଚିତ ଭାବରେ। ତେବେ ଭକ୍ତମାନଙ୍କ ଭିତରେ କେମିତି ଭାବାବେଗ ଚିତ୍ତ ଆପଣ ଦେଖିବାକୁ ପାଉଛନ୍ତି? କାରଣ ପ୍ରତ୍ୟେକ ଥର ସେମାନେ ସିଧାସଳଖ ଭାବରେ ସାମିଲ ହୁଅନ୍ତି, କିନ୍ତୁ ଏଥର କଟକଣା ରହିଛି, ଘର ଭିତରେ ରହି ସେମାନେ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ, ସେଠାରେ ଭକ୍ତଙ୍କର ମାନସିକତା ଭାବାବେଗକୁ କେମିତି ଦେଖନ୍ତି ଆପଣ?
ହଁ, ହଁ, ନିଶ୍ଚିତ ଭାବରେ ମାନେ ଭକ୍ତ ମାନଙ୍କର ମାନେ ମନକୁ ଗୋଟେ ଆଘାତ ହେଇଛି କି ମାନେ ସେମାନେ ବି ମାନେ ସପୋର୍ଟ କରିଛନ୍ତି ପ୍ରଶାସନକୁ। ଆଉ ଯୋଉ ଭଳିଆ କି କରୋନା କଟକଣା ଭିତରେ ସମସ୍ତେ ମାନି ଯାଇଛନ୍ତି କି ସମସ୍ତେ ଗୋଟେ କି ଭାବି ଦେଇଛନ୍ତି କି ମା ତାଙ୍କ ଅନ୍ତରରେ ଅଛି ଆଉ ମା ମାଣିକେଶ୍ୱରୀ ସମସ୍ତଙ୍କ ଅନ୍ତରରେ ଅଛି, ସେଇଟା ଆମେ ବି ଜାଣିଛୁ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯୋଉ କି ଅଛନ୍ତି ମାନେ ଭକ୍ତର କଥା କୁହାଯିବ ତ ଭକ୍ତମାନେ ନିହାତି ଭାବରେ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଜ ମନରେ ଏକା କାମନା କରିପାରିଛନ୍ତି।
ନିଶ୍ଚିତ ଭାବରେ। ତେବେ ମାଙ୍କୁ ଦୁଃଖ ହାରିଣୀ ଏବଂ ବିପଦ ହାରିଣୀ ବୋଲି ପୂଜା କରାଯାଇଥାଏ। ବର୍ତ୍ତମାନ ଏକ ମହାବିପଦ ବିଶ୍ୱକୁ ପଡ଼ିଛି ଏବଂ ଆସ୍ଥା ରହୁଛି ଭକ୍ତମାନଙ୍କର, ନିଶ୍ଚିତ ଭାବରେ ମାଙ୍କ କରୁଣା ହେବ ଏବଂ ଏ ବିପଦ ଖୁବ୍ ଶୀଘ୍ର ଟଳିଯିବ, ଏ ଆସ୍ଥାର ସହିତ ସମସ୍ତେ ପୂଜା କରୁଛନ୍ତି ଚିତ୍ତ।
ହଁ, ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ହେଲା ମାନେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। ଆଉ ସମସ୍ତଙ୍କର ଯାହା ବି ଦୁଃଖ ହେଲା, ମନସ୍କାମନା କଲେ ସେଟା ପୂର୍ଣ୍ଣ ହେବାଟା ମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଆଉ ଯୋଉ କି ମାନେ ଭକ୍ତ କଥା କୁହାଯିବ ତ ଭାବ ବିହ୍ୱଳ ହେଇ ପଡିଛନ୍ତି ଭକ୍ତ ମାନେ। ଆଉ ଯୋଉ ଘର କଥା ମାନେ ଘରେ ବସିକି ପୂଜା କରୁଛନ୍ତି। ଆଉ ଗୋଟେ ଜିନିଷ ଗୋଟେ ମୁଁ ଏଠି କହିବି କି ଯୋଉ କି ସମସ୍ତେ ଯେତେ ବି ମାନେ ସେବାୟତ ଅଛନ୍ତି କି ପୂଜାରୀ ଅଛନ୍ତି, ସମସ୍ତେ ଗୋଟେ ଭାବ ବିହ୍ୱଳ ହେଇଯାଇଛନ୍ତି, କାହିଁକି ପ୍ରଶାସନ କଟକଣା ଭିତରେ, ଏ କରୋନା କଟକଣା ଭିତରେ ହିଁ ମାନେ ପାଳିତ ହେଇଛି ଛତର ଯାତ୍ରା। ଆଉ ଯୋଉ କି ଦେଖାଯିବ ମାନେ 45 ମିନିଟ ଭିତରେ ଛତର ଆସି ପହଞ୍ଚନ୍ତି କି ବିଗତ ବର୍ଷରେ ମାନେ 6ରୁ 7 ଘଣ୍ଟା ଲାଗେ, ଆଜି 45 ମିନିଟ ଲାଗିଛି। ଏଇଟା ନିହାତି ଭାବରେ ଗୋଟେ ଭକ୍ତ ମାନଙ୍କ ଦର୍ଶନ ପାଇଁ ଆସିଥାନ୍ତି, ମାନେ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ।
କେତେ ଆଘାତ ପହଞ୍ଚାଇଥିଲା ମନକୁ ଭକ୍ତମାନଙ୍କର, କାରଣ ଯେଭଳି ଭାବରେ ଆପଣ କହୁଛନ୍ତି ଛତର ଆସିବା ପାଇଁ 6ରୁ 7 ଘଣ୍ଟା ସମୟ ଲାଗେ ଏବଂ ଖୁବ୍ ଧୁମଧାମର ସହିତ ବାଜା ସହିତ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ଅତି କମ ସମୟରେ 45 ମିନିଟରେ ଛତର ଆସିଲା। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଏହା ବହୁତ ଦୁଃଖ ପହଞ୍ଚାଇଛି ଏବଂ ନିଶ୍ଚିତ ଭାବରେ ସେମାନେ ଆଘାତ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ସୂଚନା ପାଇଁ।